ଆଜି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ରହିଥିବା ଅନେକ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପାଳନ ହେଲା ଆଜାଦିକା ଅମୃତ ମହୋତ୍ସବ ପର୍ବ। ଏହାର ଝଲକ ଦେଖିବାକୁ ମିଳିଛି ବାରା ପଞ୍ଚାୟତ ସୁବୁଦ୍ଧେଶ୍ୱର ବିଦ୍ୟାପୀଠରେ। ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ତିରଙ୍ଗା ଯାତ୍ରା ହୋଇଥିଲା ଆରମ୍ଭ। ସମ୍ପୂର୍ଣ୍ଣ ବାରା ଗ୍ରାମ ପଞ୍ଚାୟତରେ ପ୍ରଭାତ ଫେରି କରିବା ପରେ ବିଦ୍ୟାପୀଠ ପରିସରରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବା ପରେ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ବୋଲାଯାଇଥିଲା। ପ୍ରଧାନ ଶିକ୍ଷକ ନରେନ୍ଦ୍ର ରାଉତ ନିଜର ଅଭିଭାଷଣ ରଖିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡର ବ୍ୟବସ୍ଥା କରାଯାଇଥିଲା। ଆଉ ଦେଶ ମାଟି ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ଆଜିର ଏହି ପବିତ୍ର ଅମୃତ ମହୋତ୍ସବ ପାଳନରେ ମନେ ପକାଇଥିଲେ ଉପସ୍ଥିତ ରହିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ପ୍ରତ୍ୟେକଟି ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଚାଲୁ ରହିବାର ନିର୍ଦ୍ଦେଶ ରହିଥିବା ବେଳେ ଆଜାଦିକା ଏହି ଅମୃତ ମହୋତ୍ସବର ମହାନ ପର୍ବକୁ ଆଜି ଅତି ସୁଚାରୁ ରୂପେ ପାଳନ କରିଥିଲା ସୁବୁଦ୍ଧେଶ୍ୱର ବିଦ୍ୟାପୀଠ ସହିତ ବାରା ପ୍ରାଥମିକ ବିଦ୍ୟାଳୟ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ଅଟେ। ଆଜି ଆଜାଦିକା ଅମୃତ ମହୋତ୍ସବ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତାର 75ତମ ବର୍ଷ ପୂରଣ କରିବାକୁ ଯାଉଛି। ଏହାକୁ ସାରା ଭାରତ ବର୍ଷରେ ଆଜାଦିକା ଅମୃତ ମହୋତ୍ସବ ରୂପେ ପାଳନ କରାଯାଉଛି।
ଆଜି ଦିନକୁ 75 ବର୍ଷ ସମ୍ପୂର୍ଣ୍ଣ ଭାବେ ପାଳନ, ମାନେ ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇଯାଉଛି। ତେଣୁ ସେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ପ୍ରତ୍ୟେକ ଦେଶର ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ଘରେ ଘରେ କିପରି ତିରଙ୍ଗା ପତାକା ଉଡ଼ିପାରିବ ଏବଂ ଲୋକମାନେ କିପରି ସଚେତନ ହେବେ ଏବଂ ଯେଉଁ ମହାପୁରୁଷମାନେ ଏବଂ ଶହୀଦମାନେ ଜୀବନ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ତେଣୁ ଏହି କାର୍ଯ୍ୟକ୍ରମ ଚାଲିଛି। ଏହା 11 ତାରିଖଠୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳରେ ପାଳନ କରାଯାଉଛି। ଆମ ବିଦ୍ୟାଳୟରେ ମଧ୍ୟ ଆଜି ପ୍ରଭାତ ଫେରି ସହିତ ପତାକା ଉତ୍ତୋଳନ କରାଯାଉଛି। ପିଲାମାନେ ଏଥିରେ ଭାଗ ନେଉଛନ୍ତି ଏବଂ ଗାଁ ଗହଳି ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ।
ଆମର 75ତମ ଆଜାଦି ଅମୃତ ମହୋତ୍ସବ ଆଜି।
ସନ୍ତୋଷ କୁମାର ମୁଦୁଲି, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଁରା। ଆମର ଆଜାଦିକା ଅମୃତ ମହୋତ୍ସବ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜିଠାରୁ 3 ଦିନ ଧରି ଆମର ପ୍ରଭାତ ଫେରି ହେବ, ପତାକା ଉତ୍ତୋଳନ ହେବ ଏବଂ ପିଲାମାନେ ଗାଁରେ ବୁଲି ଏ ଯେଉଁ ସ୍ୱାଧୀନତାର ପାଇବାର ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ତା ଦ୍ୱାରା ଆମର କ'ଣ କ'ଣ ସୁବିଧା ହେଇଛି, ଏଇସବୁ ବାର୍ତ୍ତା ଲୋକମାନଙ୍କ ପାଖକୁ ଯିବ।
ମୁଁ ଶ୍ରୀ ଗୋଲକ ବିହାରୀ ପାତ୍ର, ବାଁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।